ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ଆଜି ଏକ ଭିନ୍ନ ଧରଣର ଏକ ବିଷୟ ନେଇକି ଆସିଛି। ସିଏ ହେଉଛି ଆପଣଙ୍କର ଯଦି ଆପଣଙ୍କର ରବି ବା ସୂର୍ଯ୍ୟର ଭଲ ରହୁଛି ବା ଖରାପ ରହୁଛି, ଆପଣ କ'ଣ କରିବେ କ'ଣ ନାହିଁ, ସେ ବିଷୟରେ ଆପଣଙ୍କୁ ମୁଁ ସଠିକ୍ ତଥ୍ୟ ଆଜି ପ୍ରଦାନ କରିବି। ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟ ଯାହାର ଭଲ ଅଛି ତାକୁ ନିଶ୍ଚିତ ଭାବରେ ରାଜଯୋଗ ମିଳିଥାଏ। ବୁଝିପାରିଲେ? ସୂର୍ଯ୍ୟ ଯଦି ଭଲ ରହିବ, ଆପଣଙ୍କୁ ତିନି ପ୍ରକାରର ରାଜଯୋଗ ମିଳିଥାଏ। ରାଜଯୋଗ ତିନି ପ୍ରକାର ରାଜଯୋଗ ମିଳିଥାଏ। ପ୍ରଥମ ରାଜଯୋଗ କ'ଣ ନା, ଆମେ ତାକୁ ଜ୍ୟୋତିଷ ଶାସ୍ତ୍ରରେ ବେଶୀ ରାଜଯୋଗ ବୋଲି କହିଥାଉ। ଦ୍ୱିତୀୟରେ କ'ଣ ନା ତାକୁ ବାସି ରାଜଯୋଗ, କ'ଣ ନା ବାସି ରାଜଯୋଗ। ଆଉ ତୃତୀୟରେ ତାକୁ କୁହାଯାଏ ଉଭୟଚାରୀ, ମାନେ ଦୁଇ ପ୍ରକାର ରାଜଯୋଗ ତାକୁ ମିଳିଥାଏ, ସେଥିପାଇଁ ଉଭୟଚାରୀ ମଧ୍ୟ କୁହାଯାଇଥାଏ। ବୁଝିପାରିଲେ ଆପଣ? ତିନି ପ୍ରକାର ରାଜଯୋଗ ଆମର ମିଳିଥାଏ। ତ ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ଗୋଟେ କରିକି ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେବି, କ'ଣ ରାଜଯୋଗ ମିଳିଲେ କ'ଣ ମିଳିଥାଏ ଆଉ କ'ଣ ପ୍ରାପ୍ତି ହେଇଥାଏ ଆଉ ଆପଣଙ୍କୁ କ'ଣ କ'ଣ ଉପାୟ କରିବାକୁ ପଡ଼ିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆପଣ ଭଲ ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମ ଆସନ୍ତୁ ବେଶୀ ରାଜଯୋଗ। ବେଶୀ ରାଜଯୋଗରେ କ'ଣ ନା କୁଣ୍ଡଳୀରେ ଯେଉଁ ଜାଗାରେ ଆପଣଙ୍କର ସୂର୍ଯ୍ୟ ରହିଛି କହିଲେ, ଏଇଟା ଗୋଟେ ମୁଁ କୁଣ୍ଡଳୀ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଏଠି ମାନନ୍ତୁ ଆପଣଙ୍କର ଏଇଠି ରବି ରହିଛି ଏଇ ଜାଗାରେ, ଲଗ୍ନ ଜାଗାରେ। ତ ଆପଣଙ୍କର ଯଦି ଆମେ କାଉଣ୍ଟିଂ କରାଯାଏ 1 2 3 4 5 6 7 8 9 10 11 12, ଏଇଭଳି ଆମେ କାଉଣ୍ଟିଂ କରୁ। ତ ଆପଣଙ୍କୁ ପ୍ରଥମେ ୟାର ପରବର୍ତ୍ତୀ ଗ୍ରହ, ଏଇ ପରବର୍ତ୍ତୀ ଗ୍ରହରେ ଆପଣ କ'ଣ ନା ଚନ୍ଦ୍ର ଏବଂ ରାହୁ ଆଉ କେତୁ, ଏଇ ତିନୋଟି ଗ୍ରହକୁ ଛାଡ଼ି ଦେଇକି ଆଉ ଯେଉଁ ଗ୍ରହ ରହିବେ, ତେବେ ଆପଣଙ୍କର ବେଶୀ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବ ସୂର୍ଯ୍ୟ। ବୁଝିପାରିଲେ? ସୂର୍ଯ୍ୟ ଆପଣଙ୍କୁ, ରବି ଆପଣଙ୍କୁ ବେଶୀ ରାଜଯୋଗ ପ୍ରଦାନ କରିବେ, କିନ୍ତୁ ଏଇ ତିନୋଟି ଆପଣଙ୍କର ଗ୍ରହ ନ ରହିବା ଦରକାର। କ'ଣ ତା ପରବର୍ତ୍ତୀ ଗ୍ରହରେ ରବିର ପରବର୍ତ୍ତୀ ଗ୍ରହ ଯଦି ଚନ୍ଦ୍ର, ରାହୁ, କେତୁ ଯେମିତି ହେବେ ନାହିଁ, ତେବେ ଆପଣଙ୍କୁ ବେଶୀ ରାଜଯୋଗ ପ୍ରଦାନ ହେବ। ଯଦି ଏଇ ରାଜଯୋଗ ପ୍ରଦାନ ହୁଏ, ଆପଣଙ୍କୁ କ'ଣ ମିଳେ ନା ଆପଣଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ ମିଳିବ ଆପଣଙ୍କୁ, ଏବଂ ଆପଣଙ୍କୁ ହୁଏତ କିଛି କଷ୍ଟ, ମାନେ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଛୁଆବେଳୁ ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଇନକମ୍ ବହୁତ ଭଲ ରହିବ। ବୁଝିପାରିଲେ? କିଛି ଅସୁବିଧା ହେବ ନାହିଁ। ଆଉ ଆପଣ ଯଦି ଏଇ ଯେଉଁ ରାଜଯୋଗ ରହିଛି, ତେବେ ଆପଣ ଟିକେ ଖାଇବା ପିଇବାରେ ଆପଣଙ୍କୁ ଫାଷ୍ଟ ଖାଦ୍ୟ ପାନୀୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଖାଦ୍ୟ ପାନୀୟରେ ଆପଣ ଧ୍ୟାନ ଦିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କୁ ଗୋଟେ ଉପାୟ ବତେଇ ଦେଉଛି ମୁଁ। ଆପଣ ଖାଇବା ପରେ, ଖାଦ୍ୟ ଖାଇବା ପରେ ଏବଂ ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ ନା ଅଳ୍ପ ଟିକିଏ ଆଜ୍ଞା ଗୁଡ଼ ଖାଇକି ବାହାରକୁ ବାହାରନ୍ତୁ, ତେବେ ଆପଣଙ୍କର କର୍ମକ୍ଷେତ୍ରରେ ସିଦ୍ଧି ପ୍ରାପ୍ତ ହେବ। ଆପଣ ଏଇ ଯେଉଁ ବେଶୀ ରାଜଯୋଗ ଆପଣଙ୍କର ଅଛି, ଏହା ଆପଣଙ୍କୁ ସଫଳ ଭାବରେ ପ୍ରଦାନ କରିବ। ବୁଝିପାରିଲେ? ଏବେ ଆସନ୍ତୁ ଆପଣଙ୍କର ସେକେଣ୍ଡ ରାଜଯୋଗ, ଯାହାଟା ହେଉଛି ବାସି ରାଜଯୋଗ। ବାସି ରାଜଯୋଗ ଆପଣଙ୍କର ଅଛି ମାନେ ଆପଣ କେମିତି ଜାଣିବେ? ରବିର ଯେଉଁ ସୂର୍ଯ୍ୟ ଯେଉଁ ଜାଗାରେ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଏଇ ଜାଗାରେ ଆପଣଙ୍କର କୌଣସି ବି ଗ୍ରହ ରହିଲେ ଆପଣଙ୍କର ବେଶୀ ରାଜଯୋଗ ପ୍ରଦାନ କରିଥାଏ, ଏକ୍ସେପ୍ଟ ଚନ୍ଦ୍ର, ରାହୁ, କେତୁ, ଏଇ ତିନୋଟି ଗ୍ରହ ଯେମିତି ରହିବ ନାହିଁ। ଆପଣ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଆଉ ଏଇ ରାଜଯୋଗ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ ଆପଣଙ୍କର ଧନଧାନ୍ୟ ପ୍ରାପ୍ତି ତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ ଏବଂ ଲକ୍ଜରୀ ଲାଇଫ୍ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏବଂ କ'ଣ ହୁଏ ନା ଆପଣଙ୍କୁ ବିଦେଶ ଯାତ୍ରା ମଧ୍ୟ ମିଳିବାର ସମ୍ଭାବନା ରହିଥାଏ। ଆଉ ଏହି ବ୍ୟକ୍ତିମାନଙ୍କର କ'ଣ ହୁଏ ନା ଘରରୁ ଦୂରରେ ରହିକି ରହିଲେ ଯାଇକି ଆପଣଙ୍କର ସଫଳତା ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଚେଷ୍ଟା କରିବେ ଏଇ ବ୍ୟକ୍ତିମାନେ ଟିକେ ଘରରୁ ଦୂରରେ କିପରି ରହିବେ, ଦେଲେ ଆପଣଙ୍କର ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହାର କିଛି ମୁଁ ଉପାୟ ବି ମଧ୍ୟ କହିଦେଉଛି। ଫାଷ୍ଟ ଉପାୟ କ'ଣ ନା ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ବୁଝିପାରିଲେ? ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ଶୋଇବା ପାଇଁ ଆପଣ କାଠର ବିଛଣା ବ୍ୟବହାର କରନ୍ତୁ। କାଠରେ ଆପଣ ଶୁଅନ୍ତୁ, ବୁଝିଲେ? ତଳେ ଶୁଅନ୍ତୁ ନାହିଁ ବା ଅନ୍ୟ କୌଣସି ଲୁହା ପଲଙ୍କ ବା କୌଣସି ପଲଙ୍କରେ ଶୁଅନ୍ତୁ ନାହିଁ। ଆପଣ କାଠର ପଲଙ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଲାଷ୍ଟରେ ଆସିଲା କ'ଣ ନା ଉଭୟଚାରୀ। ଉଭୟଚାରୀ ବୋଇଲେ ଯେଉଁଟା ବେଶୀ ବି ରହିବ ଆଉ ବାସି ବି ରହିବ। ଦୁଇ ପ୍ରକାର ରାଜଯୋଗ ଯେଉଁ ବ୍ୟକ୍ତି ମଧ୍ୟରେ ରହିଲା, ଯେଉଁ ଜାତକରେ ରହିବ, ସିଏ ଉଭୟଚାରୀ ରାଜଯୋଗ ତାକୁ ପ୍ରାପ୍ତ ହୋଇଥାଏ। ବୁଝିପାରିଲେ? ଯଦି ଆପଣଙ୍କୁ ଏହି ରାଜଯୋଗ ପ୍ରାପ୍ତ ହୁଏ, ତାହେଲେ କ'ଣ ହୁଏ ନା ଏ ବ୍ୟକ୍ତି ବହୁତ ଛୋଟ ଜାଗାରୁ ବିଲଙ୍ଗସ୍ କରେ। ମତଲବ ମାନେ ଆପଣଙ୍କୁ ବହୁତ ଗରିବ, ଏକ ତ ବହୁତ ପର୍ ଫ୍ୟାମିଲି ରହିଥିବ, ନହେଲେ ବହୁତ ବହୁତ ଛୋଟ ଜାଗାରୁ ଆସିଥିବ। କିନ୍ତୁ ସିଏ ତାର ଏଇ ଯେଉଁ ରାଜଯୋଗ ବଳରେ କ'ଣ ହୁଏ ନା ସିଏ ବହୁତ ବଡ଼ ଦିନେ ହେଇଯାଇଥାଏ। ଆକୁ କ'ଣ ରାଜଯୋଗ କ'ଣ ମିଳିଥାଏ ନା ଆକୁ ନିହାତି ପ୍ରଶାସନିକ ପକ୍ଷରୁ କିଛି ଜବ୍, ବହୁତ ବଡ଼ ଜବ୍ ମିଳିବ, ନଚେତ୍ ଆକୁ ରାଜନୀତିରେ ମଧ୍ୟ ସମ୍ମାନ ମିଳିବାର ସୂଚନା ମିଳିଥାଏ। ତ ଏଇ ରାଜଯୋଗ ଥିଲେ ଆପଣଙ୍କୁ ମୁଁ ଆପଣଙ୍କୁ ଉପାୟ ବତେଇ ଦେଉଛି କ'ଣ କରିବେ ନା ଆପଣ ରବିବାର ଦିନ, ପ୍ରତ୍ୟେକ ରବିବାର ଆପଣ ଉପବାସ ରଖନ୍ତୁ। ପ୍ରତ୍ୟେକ ରବିବାର ଦିନ ଆପଣ ଉପବାସ ରଖନ୍ତୁ ଏବଂ କ'ଣ କରିବେ ନା ଲାଲ କଲର୍ର, ରେଡ଼୍ କଲର୍ର ଆପଣ କ'ଣ କରିବେ, ଗୋଟେ ରୁମାଲ ଆପଣଙ୍କ ପାଖରେ ସବୁବେଳେ ରଖନ୍ତୁ। ଏହା ହେଉଛି ମୋର ବହୁତ ବଡ଼ ଉପାୟ ବା ସାଜେସନ୍ ମୁଁ ଆପଣଙ୍କୁ ଦେଉଛି। ଏଇ ରାଜଯୋଗ ଥିଲେ ଆପଣ ଏହିସବୁ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ କିଛି ମତଲବ ସୂର୍ଯ୍ୟର ଖରାପ ଥିଲେ ବା ଭଲ ଥିଲେ ଟିପ୍ସ କିଛି ବତେଇ ଦେଉଛି, ଆପଣ ଏହାକୁ ନୋଟ୍ କରିକି ରଖନ୍ତୁ। ଆପଣଙ୍କ ଜାଣି ରଖନ୍ତୁ, ସୂର୍ଯ୍ୟ ଯଦି ଆପଣଙ୍କ ଜୀବନରେ ମଜବୁତ ରହିବ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ 100% ଭଲ ରହିବ। ବୁଝିପାରିଲେ? ବ୍ୟକ୍ତି ସୁଖ ସମୃଦ୍ଧି ଏବଂ ସବୁକିଛି ମିଳିବ ଯଦି ଆପଣଙ୍କର ସୂର୍ଯ୍ୟ ଷ୍ଟ୍ରଙ୍ଗ ହେଇକି ରହୁଛି। ଷ୍ଟ୍ରଙ୍ଗ ଯଦି ରହିବ ସୂର୍ଯ୍ୟ, ତେବେ ବହୁତ କିଛି ଆପଣଙ୍କୁ ମିଳିବ। ଯଦି ଇଏ ୱିକ୍ ରହୁଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିବ ଏବଂ ଆପଣଙ୍କୁ ଦରିଦ୍ରତା ମଧ୍ୟ ମିଳିବ, ଦରିଦ୍ରତା ପ୍ରାପ୍ତ ହେବ, ଆପଣ ଦରିଦ୍ର ହେଇକି ରହିଯିବେ ସବୁଦିନ ପାଇଁ। ବୁଝିପାରିଲେ? ଆଉ କ'ଣ ଏଇ ଜିନିଷରୁ ଦୂରେଇ ରହିବା ପାଇଁ ମୁଁ ଆପଣଙ୍କୁ କିଛି ଉପାୟ ବତେଇ ଦେଉଛି। ଫାଷ୍ଟ ଉପାୟ ଲେଖି ରଖନ୍ତୁ, ଯେମିତି ଭୁଲିଯିବେନି। ପ୍ରଥମ ଉପାୟ କ'ଣ ନା ଫାଷ୍ଟ ଉପାୟ ଆପଣ କ'ଣ କରିବେ, ଘରର ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାର ଏହା କ'ଣ କାଠରେ ବନାନ୍ତୁ। କାଠରେ ଘରର ମୁଖ୍ୟ ଦ୍ୱାର ସବୁବେଳେ କାଠରେ ବନେଇବେ। ଅନ୍ୟ କୌଣସି ବି ମାନେ ଲୁହାରେ କିମ୍ବା ଅନ୍ୟ ଫାଇବର ଏସବୁରେ, ପ୍ଲାଷ୍ଟିକରେ କୌଣସି ଜିନିଷରେ ବନେଇବେ ନାହିଁ ଘରର ମୁଖ୍ୟ ଦ୍ୱାର। ଆପଣ ଏଥିରେ କ'ଣ ହୁଏ ନା ସୂର୍ଯ୍ୟ ଖରାପ ହେଇଥାଏ। ସୂର୍ଯ୍ୟଙ୍କୁ ରବିକୁ ଆପଣଙ୍କୁ ଶାନ୍ତ କରିକି ଭଲ କରିକି ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଘରର ମୁଖ୍ୟ ଦ୍ୱାର କାଠରେ ବନାନ୍ତୁ। ନେକ୍ସଟ କ'ଣ ନା ଘରର ଅଗଣା ବା ବାହାରେ ବା ଗାର୍ଡ଼େନରେ ଆପଣ କ'ଣ କରନ୍ତୁ ନା ଲାଲ ରଙ୍ଗର, ରେଡ଼୍ କଲର୍ର ଫୁଲ ଗଛ ଲଗାନ୍ତୁ। ବୁଝିପାରିଲେ? ରେଡ଼୍ କଲର୍ର କୌଣସି ବି ଫୁଲ ହେଉନା କାହିଁକି ଆପଣ ଲଗେଇକି ରଖନ୍ତୁ। ବୁଝିପାରିଲେ? ଆପଣଙ୍କର ରବି ଯଦି ଖରାପ ରହୁଛି, ତାହେଲେ ଆପଣଙ୍କର ପେଟରେ ଡାଇଜେଷ୍ଟିଭ ସିଷ୍ଟମରେ ବି ଆପଣଙ୍କର ପ୍ରୋବ୍ଲେମ୍ ରହିଥାଏ।
ବୁଝିପାରିଲେ? ଡାଇଜେଷ୍ଟ ହେବନି, ଖାଇବା ସହଜରେ ହଜମ ହେବନି, ଆପଣଙ୍କର ଆଖି ଉପରେ ପ୍ରଭାବ ପଡ଼ିବ। ବୁଝିପାରିଲେ? ଆପଣଙ୍କର ଜୀବନରେ ଏ ସୂର୍ଯ୍ୟ ବା ରବିର ମାନେ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ କ'ଣ କରନ୍ତୁ, ଏଇ ଯାହାର ରବି ଖରାପ ଚାଲିଛି, ଆପଣ ତା ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଗୋଟେ ରହିଛି, ସେ ସୂର୍ଯ୍ୟଙ୍କର ମନ୍ତ୍ର ମଧ୍ୟ ଓଁ ନମ। ଆପଣ ଯଦି କିଛି ମନ୍ତ୍ର ଜାଣିନାହାନ୍ତି, ତେବେ ଓଁ ସୂର୍ଯ୍ୟାୟ ନମ ମଧ୍ୟ ଆପଣ ଜପ କରିପାରନ୍ତି। ନଚେତ୍ ଆପଣଙ୍କୁ ଆପଣ ନେଟ୍ରେ ସର୍ଚ୍ଚ କଲେ ବି ମିଳିଯିବ ଆପଣଙ୍କୁ, ବା ଅନ୍ୟ କ'ଣ ମୁଁ ଆପଣଙ୍କୁ ଯଦି ଆପଣ ମୋତେ ବି ରିକ୍ୱେଷ୍ଟ କରିବେ, ମୁଁ ଆପଣଙ୍କୁ ପର୍ସନାଲ୍ କମେଣ୍ଟରେ ବି ମନ୍ତ୍ର ଲେଖିକି ପଠାଇଦେବି। ଆପଣ ସେ ମନ୍ତ୍ରକୁ ଜପ କରି ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ବୁଝିପାରିଲେ? ତ ଏଇସବୁ ଜିନିଷ ରହିଲା ସୂର୍ଯ୍ୟଙ୍କର ବା ରବିର ଭଲ ପ୍ରଭାବ କେମିତି ପଡ଼ିବ, ତା ଉପାୟ ଏବଂ ରାଜଯୋଗ କେମିତି ପ୍ରାପ୍ତ ହୁଏ, ସେସବୁ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ପାରିଛି। ମୋର ଆଶା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛନ୍ତି। ଧୀରେ ଧୀରେ ଆଗକୁ ମୁଁ ୟା ବିଷୟରେ ବହୁତ ଅନେକ ଭିଡ଼ିଓ ନେଇକି ଆସିବି। ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବିପୁଳ ମାତ୍ରାରେ ସେୟାର କରନ୍ତୁ। ଏତିକି ପାଇଁ ଆଜି ମୁଁ ଏତିକିରେ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।